ଅନାସ୍ଥା ପ୍ରସ୍ତାବ ଆଣିବା ପୂର୍ବରୁ ବାହାରେ ଘଣ୍ଟ ଘୋଡ଼େଇକି ବାଜା ବଜାଉଛନ୍ତି।
ବାହାର ମାନେ କୋଉଠି କହିଲେ?
ଏଇ ଚାରିଆଡ଼େ ସାମ୍ବାଦିକମାନଙ୍କୁ, ପ୍ରେସ୍ ବାଲାଙ୍କୁ, ଇଏ ବାଲାଙ୍କୁ, ଇଏ କ'ଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ସବୁଆଡ଼େ କହୁଛନ୍ତି।
ଗଣମାଧ୍ୟମ। ଆଜ୍ଞା।
ସେଟା କହିବାର that is out of rule. ନ ଦେଇକି ସେଠି ସେ କ'ଣ ବାଚସ୍ପତିକି ନ ଦେଇ ଏଠି ଚାରିଆଡ଼େ କହି ବୁଲୁଛନ୍ତି, ଗାଇ ବୁଲୁଛନ୍ତି, ଆମେ ଆଣିଛୁ ଇଏ କ'ଣ vote of no confidence against the BJP government ଆମେ ଆଣିଛୁ, ଏ କରୁଛୁ।
ଯାହା ସ୍ୱାଧିକାର ଭଙ୍ଗ କରୁଛି।
ଯାହାକୁ ସେଟାକୁ ଆମକୁ ସବୁ ମାନେ ସବୁ ବିଧାୟକମାନଙ୍କୁ ଏ ପବିତ୍ର ଗଣତନ୍ତ୍ର ମନ୍ଦିରକୁ ମଧ୍ୟ ସେ ଅପମାନିତ କରୁଛି। ତେଣୁ ଆମେ ସେଇଥିପାଇଁ ମୁଁ ଆଣିଲି ଯେଉଁଟାକି ପ୍ରିଭିଲେଜ ମୋସନ against the Congress MLA।
ସରକାର ବିରୁଦ୍ଧରେ କହିଲେ ବୋଲି କ'ଣ ଆପଣ ଏସବୁ ଏମିତି ହେଉଛି କି? ମାନେ ସରକାର ବିରୁଦ୍ଧରେ?
ନା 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 ନା, ସେଟା that is ରଙ୍ଗ।
ଆଜ୍ଞା।
ଆମେ ଟିକିଏ ଲକ୍ଷଣ ରେଖା ଡେଇଁକି ଯାଉନାହୁଁ।
ଆଚ୍ଛା, କ'ଣ ଭୁଲ କଲା ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପାଇଁ ଆପଣ ଦୃଷ୍ଟି ଆକର୍ଷଣ କଲେ, ଟିକେ ବିସ୍ତୃତ ଭାବେ କୁହନ୍ତୁ।
ମୁଁ ଆଗେ ବିସ୍ତୃତ ଭାବେ କହିବାକୁ ଚାହୁଁଛି, ବିଧାନସଭା ହେଉଛି ଗଣତନ୍ତ୍ରର ପବିତ୍ର ମନ୍ଦିର।
ଆଜ୍ଞା।
ଗୋଟିଏ ବଡ଼ କଥା, ତାଙ୍କର ଯେଉଁ କଂଗ୍ରେସ ଲୋକମାନେ, କଂଗ୍ରେସ ବିଧାୟକମାନେ ଯେଉଁ ଆଣିଛନ୍ତି ସରକାରଙ୍କ ବିରୁଦ୍ଧରେ 13 ମାସର ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସିଏ ଅନାସ୍ଥା ପ୍ରସ୍ତାବ ଆଣିବା ପୂର୍ବରୁ ବାହାରେ ଘଣ୍ଟ ଘୋଡ଼େଇକି ବାଜା ବଜାଉଛନ୍ତି।
ଅନାସ୍ଥା। ବାହାର ମାନେ କୋଉଠି କହିଲେ?
ଏଇ ଚାରିଆଡ଼େ ସାମ୍ବାଦିକମାନଙ୍କୁ, ପ୍ରେସ୍ ବାଲାଙ୍କୁ, ଇଏ ବାଲାଙ୍କୁ, ଇଏ କ'ଣ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ସବୁଆଡ଼େ କହୁଛନ୍ତି।
ଗଣମାଧ୍ୟମ। ଆଜ୍ଞା।
ସେଟା କହିବାର that is out of rule.
ମାନେ ନିୟମ କ'ଣ ଅଛି କହିଲେ?
ନିୟମ ଅଛି, ତୁମେ ପ୍ରିଭିଲେଜ ମୋସନ ନା କ'ଣ ଇଏ ଅନାସ୍ଥା ଆଣିବ, ଆଗେ ତୁମେ ଦେଇଦେବ, ଦେଇକି ତୁମେ ବାହାରେ କହିପାର ଯେ ହଁ, ଆମେ ଇଏ ବିଜେପି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, 13 ମାସ ସରକାର ବିରୁଦ୍ଧରେ ଏଇ ଏଇ କାରଣ ପାଇଁ ଆମେ ଅନାସ୍ଥା ପ୍ରସ୍ତାବ ଦେଇଛୁ।
ଅନାସ୍ଥା। ଆଜ୍ଞା।
କିନ୍ତୁ ତା ନ କରି ସେମାନେ ଚାରିଆଡ଼େ ନ ଦେଇକି ସେଠି ସେ କ'ଣ ବାଚସ୍ପତିକି ନ ଦେଇ ଏଠି ଚାରିଆଡ଼େ କହି ବୁଲୁଛନ୍ତି, ଗାଇ ବୁଲୁଛନ୍ତି, ଆମେ ଆଣିଛୁ ଇଏ କ'ଣ vote of no confidence against the BJP government ଆମେ ଆଣିଛୁ, ଏ କରୁଛୁ।
ଯାହା ସ୍ୱାଧିକାର ଭଙ୍ଗ କରୁଛି।
ଯାହାକୁ ସେଟାକୁ ଆମକୁ ସବୁ ମାନେ ସବୁ ବିଧାୟକମାନଙ୍କୁ ଏ ପବିତ୍ର ଗଣତନ୍ତ୍ର ମନ୍ଦିରକୁ ମଧ୍ୟ ସେ ଅପମାନିତ କରୁଛି। ତେଣୁ ଆମେ ସେଇଥିପାଇଁ ମୁଁ ଆଣିଲି ଯେଉଁଟାକି ପ୍ରିଭିଲେଜ ମୋସନ against the Congress MLA।
ଆଜ୍ଞା।
ଯେଉଁ କଂଗ୍ରେସ ମାନେ 5 ଜଣ 4 ଜଣ ଏକଥା ମୁଁ କହୁନି, କିନ୍ତୁ they have done mistake, because ଆଗେ ସ୍ପିକରକୁ ଦେଇ ତାପରେ ସିଏ ଆସିକି ପ୍ରେସ୍ରେ କହିବା କଥା।
ଆଜ୍ଞା। ଆଜ୍ଞା।
ସେମାନେ ଦେଇନାହାନ୍ତି, ନ ଦେଇକି ଯାଇକି ପ୍ରେସ୍ରେ କହିଦେଲେ, ଚାରିଆଡ଼େ କହିଲେ, ଆପଣଙ୍କୁ କହିଲେ, ସେଠି କହିଲେ, ବା ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ କହିଲେ।
ଆଜ୍ଞା। ଆଜ୍ଞା।
ଆମେ ସେଇଥିପାଇଁ ଆମେ କ୍ଷୁବ୍ଧ ହେଉଛୁ। This is the out of rule.
ଆଜ୍ଞା।
ତେଣୁ ଆମର ବିଧାନସଭାର ପରିସର ଭିତରେ ବାହାରକୁ ସେମାନେ ଯାଇଛନ୍ତି, ଯେଉଁଥିପାଇଁ ମୁଁ ପ୍ରିଭିଲେଜ ମୋସନ ଆଣିଛି।
ବାଚସ୍ପତି କ'ଣ କଲେ?
ସେ ନିଷ୍ପତ୍ତି ନେବେ, ଏ ତ ହଠାତ୍ କ'ଣ ଆମେ ତ ଦେଇଦେଲୁ ନା ପ୍ରିଭିଲେଜ ମୋସନଟା।
ଆଜ୍ଞା। ବାଚସ୍ପତି ନିଷ୍ପତ୍ତି ନେଇକି ସସ୍ପେଣ୍ଡ କରିପାରନ୍ତି ସେମିତି କିଛି?
ସେ ତାଙ୍କ ଇଚ୍ଛା ଉପରେ ନିର୍ଭର କରେ, ଆମେ କହିପାରିବୁନି। It is the prerogative of the speaker.
ଆଜ୍ଞା।
Speaker will do or don't do, it is depend upon the speaker.
ଆଜ୍ଞା। କ'ଣ ଗଣତାନ୍ତ୍ରିକ ପଦ୍ଧତିରେ ଗଣମାଧ୍ୟମ କହିବା ଭୁଲ?
ନା, ନିଶ୍ଚିତ କେତେକ ସବଜେକ୍ଟ ଅଛି ଯେଉଁଟାକି ହାଉସ୍ ବାହାରକୁ ଲିକ୍ ଆଉଟ୍ ହେବା କଥା ନୁହେଁ।
ଆଜ୍ଞା।
ତୁମେ ହାଉସ୍ରେ ନ କହି, ହାଉସ୍ରେ ନ ଦେଇ ତୁମେ ଆସିକି ବାହାରେ କହି ବୁଲୁଛ, 4 ଦିନ ହେଲା, 3 ଦିନ ହେଲା, ଗତକାଲି।
ସେ କହୁଛନ୍ତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଚାଷୀମାନେ ଇଏ, ତେଣୁ ସରକାରଙ୍କ ଉପରେ ଆସ୍ଥା ନାହିଁ ବୋଲି ଅନାସ୍ଥା।
ଆଉ ସେଟା ଦେଇଛନ୍ତି ତ, ସେଟା ଦେଇଛନ୍ତି ଆଜ୍ଞା, ସେଟା ଦେଇଛନ୍ତି, ବୁଝିଲେ କି?
ଆଜ୍ଞା। ଆଜ୍ଞା।
ସେଟା ଦେଇଛନ୍ତି। ସେଟାକୁ ଆମର ହାଉସ୍ରେ ସେମାନଙ୍କର ତାଙ୍କର ମନର ଭାବଟା ସେ ଯେଉଁ ଭୋଟ ଅଫ୍ ନୋ କନଫିଡେନ୍ସ ଆସିଛନ୍ତି ସେଠି ଘୋଷଣା କରିଥାନ୍ତେ, କଲେନି। ତେଣୁ ଆମେ ସେଇଥିପାଇଁ ମୁଁ ଆଣିଲି।
ଆପଣ ସରକାର ବିରୁଦ୍ଧରେ କହିଲେ ବୋଲି କ'ଣ ଆପଣ ଏସବୁ ଏମିତି ହେଉଛି କି? ମାନେ ସରକାର ବିରୁଦ୍ଧରେ?
ନା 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 ନା, ସେଟା that is ରଙ୍ଗ।
ଆଜ୍ଞା।
ଆମେ ଟିକିଏ ଲକ୍ଷଣ ରେଖା ଡେଇଁକି ଯାଉନାହୁଁ, ଆମେ ଲକ୍ଷଣ ରେଖା ଭିତରେ ଅଛୁ।
ଆଚ୍ଛା। ଆଜ୍ଞା।
ସେମାନେ ଯାଇଥିବାରୁ ଆମେ
ସେ ଯୋଉ ଏଇ ଯୋଉ ଅନାସ୍ଥା କଥାଟା ସାର୍, ଲୋକମାନଙ୍କର ସରକାର ଉପରେ ବିଶ୍ୱାସ ନାହିଁ, ଆସ୍ଥା ନାହିଁ।
ନା କଂଗ୍ରେସର ବିଶ୍ୱାସ ନାହିଁ।
ସେଟା ତାଙ୍କୁ ପଚାରିଲେ କହିବେ ନା ମୁଁ କହିବି ସେଟାକୁ?
ଆଜ୍ଞା, ଠିକ୍ ଅଛି।
ନା ନା।